କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ଆଜିଠୁ ଆରମ୍ଭ କରାଯାଇଛି। କାକୁଡ଼ିଖାଇ ଛକରେ ଥିବା ଘରୋଇ କୋଠାକୁ ଉଚ୍ଛେଦ କରାଯିବ। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଏହା ପୂର୍ବରୁ ମକର ସଂକ୍ରାନ୍ତି ଛୁଟି ଥିବାରୁ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆଜି ପୁଣି ଥରେ ଆରମ୍ଭ ହେଉଛି ଉଚ୍ଛେଦ ପ୍ରକ୍ରିୟା। ଖାସ କରି ଆଜି କେଉଁ କେଉଁ ଅଞ୍ଚଳରେ ଉଚ୍ଛେଦ କରାଯିବ, ବର୍ତ୍ତମାନ ଆରମ୍ଭ ହେଲାଣି କି?
ରଶ୍ମିରଞ୍ଜନ, ଦେଖନ୍ତୁ, ଆମେ ମୁଁ ତ ସିଧାସଳଖ ଭାବରେ କ୍ୟାମେରା ପର୍ସନକୁ ସୋମନାଥଙ୍କୁ କହିବି ଦେଖେଇବେ। ଯେଉଁ 2 ଦିନର ବ୍ୟବଧାନ ଥିଲା, ଯେଉଁ ଭାଙ୍ଗିବାର ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା, କାହିଁକିନା ମକର ସଂକ୍ରାନ୍ତି ଛୁଟି ଥିଲା ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ, ସୌନ୍ଦର୍ଯ୍ୟକରଣ କାମକୁ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ ଆସିଥିଲେ। ତ 2 ଦିନର ବିରତି ପରେ ଆଜି ପୁଣି ଭଙ୍ଗା ଅଭିଯାନ ଆରମ୍ଭ ହୋଇଛି, ଉଚ୍ଛେଦ ଅଭିଯାନ। ଯେଉଁ 75 ମିଟର ସୁରକ୍ଷା ବଳୟ ଭିତରେ ରହୁଥିବା ଯେଉଁ ଘର ଗୁଡ଼ିକ, ଘରୋଇ କୋଠା ଗୁଡ଼ିକ ଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ଆଜି ଭଙ୍ଗା ହେଉଛି। ଇଏ ହେଉଛି କାକୁଡ଼ିଖାଇ ଛକ। କାକୁଡ଼ିଖାଇ ଛକର ପୁରା ଛକ ଉପରର ଘର ଭଙ୍ଗା ହେଉଛି। ପ୍ରାୟତଃ ବର୍ତ୍ତମାନ ଆଜି ଯାହା ଟାର୍ଗେଟ୍ ରଖାହେଇଛି, 8ଟା ଖଣ୍ଡେ ଘରକୁ ଆଜି ଭାଙ୍ଗିବ ପ୍ରଶାସନ। ତ ତେଣୁକରି 2ଟି ବୁଲଡୋଜର ଆସିକରି ପହଞ୍ଚିଛି ଏବଂ ଭଙ୍ଗା କାମ ବର୍ତ୍ତମାନ ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତ 2ଟି ବୁଲଡୋଜର ଆସିକରି ପହଞ୍ଚିଛି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଭଙ୍ଗା ଆରମ୍ଭ ଅଭିଯାନ ଆରମ୍ଭ ହୋଇଛି। ଏବଂ ତ ଏ ସମ୍ପର୍କରେ ବି ମଧ୍ୟ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କଠୁ ସୂଚନା ନେବା ଏବଂ ସେ କିଭଳି ଭାବରେ ବ୍ୟବସ୍ଥା ରହିଛି। ତ ଦେଖିବାକୁ ଗଲେ 75 ମିଟର ସୁରକ୍ଷା ଜୋନ୍ ଭିତରେ ଅନେକ ମଠ ବି ମଧ୍ୟ ଭଙ୍ଗା ଯାଇସାରିବା ପରେ ଏବଂ ଘରୋଇ କୋଠା ଗୁଡ଼ିକ ସବୁ ଭାଙ୍ଗିବା ପାଇଁକା ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ତ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିବେ ଯେ 2 ଦିନର ବ୍ୟବଧାନ ପରେ ପୁଣି ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଯେଉଁ ଘରୋଇ କୋଠା ଗୁଡ଼ିକ ଭଙ୍ଗା ହେଉଛି ବାଲିସାହି ଭିତରେ ଏବଂ କାକୁଡ଼ିଖାଇ ଛକରେ ଆଜି କାର୍ଯ୍ୟକ୍ରମ ହୋଇଛି, କେତୋଟା ଘର ଭାଙ୍ଗିବା ପାଇଁକା ବ୍ୟବସ୍ଥା ଆଜି ପ୍ରାଥମିକ ପର୍ଯ୍ୟାୟରେ?
ଏଇ ଲାଇନ୍ରେ ଯେଉଁ ଦେଖୁଥିବେ, ଯେଉଁ କାକୁଡ଼ିଖାଇ ଯେଉଁ ଛକ ରହିଛି, ତାର ଯେଉଁ 75 ମିଟର ପରିଧି ଭିତରେ ଯେଉଁମାନଙ୍କର ଘର ରହିଛି, ସେମାନଙ୍କର ପ୍ରତ୍ୟକ୍ଷ କ୍ରୟରେ ଯେଉଁମାନେ ଜାଗା ଘର ଦେଇସାରିଛନ୍ତି, ସେମାନଙ୍କର ଆଜି ଇଏ ହେଉଛି। ଯେହେତୁ ମକର ସଂକ୍ରାନ୍ତି ଥିଲା, ଭିଡ଼ ଥିଲା, ସେଥିପାଇଁ 2 ଦିନ କାଳ ବନ୍ଦ ଥିଲା। ତେଣୁ ଆଜି ଏ କାମ ଯେଉଁମାନଙ୍କର ପ୍ରତ୍ୟକ୍ଷ କ୍ରୟରେ କିଣା ସରିଯାଇଛି, ତାକୁ ଆମେ ଆଜି ରିମୁଭାଲ୍ ଆମ କାମ ଷ୍ଟାର୍ଟ ହେଇସାରିଛି। ତେଣୁ ଯାହା ଯାହା ଆମର ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ପୋଲିସ, ଆମ ମନ୍ଦିର ତରଫରୁ ସିନିୟର ଅଫିସର୍ସ, ତ ଆମ ସେସୁର ଅଛନ୍ତି ଷ୍ଟାଫ୍, ଫାୟାର ଅଛନ୍ତି ଷ୍ଟାଫ୍, ପୋଲିସର ଯେଉଁ ସିନିୟର ଅଫିସର ମାନେ ରହିକରି ଆଜି ସୁରୁଖୁରୁରେ ଯେଭଳିଆ କାହାରି କିଛି ଅସୁବିଧା ନ ହେବ, ସେ ଜିନିଷ କାମ ହେଉଛି, ଚାଲିଛି।
ଆଉ କିଛି ମଠ ଭାଙ୍ଗିବାର କିଛି ପ୍ରକ୍ରିୟା ଅଛି କି?
ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି ଏବଂ ଯାହା କିଛି ଠିକ୍ ହେବ ତାହା ସବୁ କରାଯିବ।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି?
ଆଜି ଏଠି ଗୋଟେ ପ୍ଲାଟୁନ୍ କେବଳ ଦିଆହେଇଛି, କାରଣ ଯେହେତୁ ମାନେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଚାଲିବ ଏବଂ ଚାରିଆଡ଼େ ଅନ୍ୟ ଗୋଟେ ଯେଉଁଠି ଟ୍ରାଫିକ୍ର ଯେମିତି ସମସ୍ୟା ନ ହେବ, ଅନ୍ୟ ଜାଗା ମଧ୍ୟ ଫୋର୍ସ ଡେଭଲପମେଣ୍ଟ କରାଯାଇଛି।
ତ ରଶ୍ମିରଞ୍ଜନ, ଶୁଣୁଥିଲେ ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ତ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ବାଲିସାହିର ଉଆଁସି ଦାଣ୍ଡ, ଯେଉଁ ସମ୍ମୁଖରେ ଆମର କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ଯେଉଁ ବୁଲଡୋଜର ବ୍ଲୁ କଲର୍ ଚାଲିଛି, ସେଇଟା ଯେଉଁ ଉଆଁସି ଦାଣ୍ଡ କାକୁଡ଼ି ଖାଇ ଛକରୁ ବାଲିସାହିକି ଆରମ୍ଭ ହେଉଛି ସେ ରାସ୍ତା, ସେ ରାସ୍ତାର ଉଭୟ ପାର୍ଶ୍ୱକୁ ଭଙ୍ଗାଯିବ। ବର୍ତ୍ତମାନ ଡାହାଣ ପଟ ପାର୍ଶ୍ୱର ଭଙ୍ଗା ଅଭିଯାନ ଆରମ୍ଭ ହୋଇଛି। ତାର ଜଷ୍ଟ ଆଗରୁ ପ୍ରାୟ 6ଟି ଘର ରହିଛି ଏବଂ ମୂଳରୁ କାକୁଡ଼ିଖାଇ ଛକର ଯେଉଁ ମୂଳରୁ ଯେଉଁ ଘର ରହିଛି, ସେ ମୂଳରୁ ପ୍ରଥମେ ଚଉଡ଼ା କରିବା ପାଇଁକା 75 ମିଟର ବଳୟକୁ ଉଚ୍ଛେଦ କରିବା ପାଇଁକା ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରଶାସନ ପକ୍ଷରୁ। ତ ମୋଟାମୋଟି ଭାବରେ ଆଜି ପ୍ରାୟ ମଧ୍ୟାହ୍ନ ପର
ତ ପୁଣି ଥରେ ଆରମ୍ଭ ହୋଇଛି ପୁରୀର ଉଚ୍ଛେଦ ପ୍ରକ୍ରିୟା। ଆଜି କାକୁଡ଼ିଖାଇ ଛକ ନିକଟରେ ଥିବା ଘରଗୁଡ଼ିକୁ ଭଙ୍ଗାଯାଉଛି। ବହୁତ ବହୁତ ଧନ୍ୟବାଦ।